ତ କିଛି ପରିମାଣରେ ଧର ଆପଣଙ୍କ ଫ୍ରାକ୍ଚର ନ ହେଇଛି କିମ୍ବା କିଛି ପରିମାଣରେ କ'ଣ ହୁଏ, ବେଳେବେଳେ ଏଇ ଲିଗାମେଣ୍ଟଟି ଛିଡ଼ି ଯାଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଏଇ ଲିଗାମେଣ୍ଟ ଯେତେବେଳେ ଛିଡ଼ିଯାଏ, ଲୋକ କ'ଣ କରନ୍ତି, ତାକୁ କ'ଣ କରନ୍ତି, ଟ୍ରିଟମେଣ୍ଟ ନ କରିକି କ'ଣ ହାଡ଼ ଭାଙ୍ଗିଲେ କ'ଣ ହୁଏ ନା, ଡିଫର୍ମିଟି ଆସିଯାଏ, ଦେଖାଯାଏ। ଲିଗାମେଣ୍ଟ ଟିୟରଟା କେବେ ଦେଖାଯାଏନି। ତ ଲିଗାମେଣ୍ଟ ଟିୟରଟା ଯେତେବେଳେ ଦେଖାଯାଏନି, ସେମାନେ କ'ଣ କରନ୍ତି, ବେଳେବେଳେ କ'ଣ ଔଷଧ ଫୌଷଧ ଖାଇକି ତାକୁ କମ୍ କରିକି ଅବହେଳା କରନ୍ତି। ସୋ ଏଇଟା ହେଉଛି ଫାର୍ଷ୍ଟ ଲିଗାମେଣ୍ଟ ଟିୟର। ଲିଗାମେଣ୍ଟ ଟିୟରଟାକୁ ସବୁବେଳେ ପ୍ରପର ଟ୍ରିଟମେଣ୍ଟ ହେବା ଦରକାର।
ଆପଣ ଦେଖିଥିବେ, ଦୁର୍ଘଟଣା ସମୟରେ ଯେତେବେଳେ ଲୋକଟିଏ ତଳେ ପଡ଼ିଯାଉଛି, ଆଉ ବ୍ୟାୟାମ ସମୟରେ ବି ଆପଣ ଦେଖିଥିବେ ତଳେ ପଡ଼ିଯିବାର, ଆଉ ଖେଳ ସମୟରେ ବି କେତେବେଳେ ଅସାବଧାନତା ବଶତଃ ଖେଳାଳିଟିଏ ତଳେ ପଡ଼ିଯାଉଛି, ସେତେବେଳେ ସେମାନଙ୍କର ଲିଗାମେଣ୍ଟ ଟିୟର ପ୍ରୋବ୍ଲେମ୍ ଦେଖାଦେଉଛି। କିନ୍ତୁ ଏହାକୁ ଅବହେଳା କରି ସେମାନେ ଚାଲୁଛନ୍ତି, ଆଗକୁ ଯାଇକି ଏହା ବଡ଼ ସମସ୍ୟା ସୃଷ୍ଟି କରୁଛି। ତେଣୁ ଏହାକୁ କିପରି ଆମେ ସମାଧାନ କରିବା, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ଡକ୍ଟର ଦିବ୍ୟ ସିଂ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ଲିଗାମେଣ୍ଟ ଟିୟର କ'ଣ? ଏହାର କ'ଣ ସମାଧାନ କରିହେବ?
ଓକେ, ସୋ ଲିଗାମେଣ୍ଟ ଟିୟରଟା କ'ଣ ହେଉଛି, ଫାର୍ଷ୍ଟ ଆମକୁ ବୁଝିବାକୁ ପଡ଼ିବ କି ଲିଗାମେଣ୍ଟ କ'ଣ। ସୋ ଆପଣ ଯେତେବେଳେ କି ଆପଣଙ୍କ ଦେହରେ ଯେଉଁ ହାଡ଼ ଗୁଡ଼ା ସବୁ ଅଛି, ସୋ ହାଡ଼ ଗୁଡ଼ା ଯେତେବେଳେ ବି ଦୁଇଟା ଭିତରେ ଗୋଟେ ଜଏଣ୍ଟ କ୍ରିଏଟ୍ ହୁଏ, ମାନେ ଏଇଟା ଧର ଗୋଟେ ଆଣ୍ଠୁର ଜଏଣ୍ଟ ଗୋଟେ ଦେଖିବା ଧର, ତ ଏଇ ଜଏଣ୍ଟଟା ଯେତେବେଳେ ଆମେ କ୍ରିଏଟ୍ ହୁଏ, ସେତେବେଳେ କ'ଣ ହେଉଛି, ଏଇଟା ଦୁଇଟା ହେଉଛି ଆପଣଙ୍କ ହାଡ଼, ଏଇଟା ହେଉଛି ଥାଇର ବୋନ୍, ଏଇଟା ହେଉଛି ଆପଣଙ୍କର ଲେଗ୍ର ବୋନ୍, ଠିକ୍ ଅଛି। ଏଇ ଦୁଇଟାକୁ କିନ୍ତୁ ସେ ଦୁଇଟା ତ ଏମିତି ନର୍ମାଲି କେମିତି ଯୋଡ଼ି ହେଇନାହାନ୍ତି। ତାକୁ ଯୋଡ଼ି ହେବା ପାଇଁ କ'ଣ ହୁଏ, ଏଇଠି ସବୁ ବିଭିନ୍ନ ପ୍ରକାର ଲିଗାମେଣ୍ଟ ଥାଏ। ଏଇଟା ସବୁ ଲିଗାମେଣ୍ଟ ଥାଏ। ଯେମିତିକି ଏଇଟା ଗୋଟେ ଲିଗାମେଣ୍ଟ, ଯେଉଁଟାକୁ ମିଡ଼ିଆଲ କୋଲାଟରାଲ ଲିଗାମେଣ୍ଟ କୁହନ୍ତି। ଏଇଟା ଲାଟରାଲ ସାଇଡ଼୍ରେ ଅଛି, ଲାଟରାଲ କୋଲାଟରାଲ ଲିଗାମେଣ୍ଟ କୁହନ୍ତି। ସେମିତି ଭିତର ପଟେ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଆଣ୍ଡ ସାମ୍ନା ପଟେ ଆଣ୍ଟିରିୟର କ୍ରୁସିଏଟ୍ ଲିଗାମେଣ୍ଟ ବୋଲି କୁହାଯାଏ। ଏମିତି ଚାରି ପାଞ୍ଚଟା ଲିଗାମେଣ୍ଟ ସବୁ ଜଏଣ୍ଟରେ, ଜଏଣ୍ଟଟି ତିଆରି ହୁଏ ଏଇ ଲିଗାମେଣ୍ଟରୁ। ତ ବେଳେବେଳେ କ'ଣ ହୁଏ, ଯେତେବେଳେ ଆପଣଙ୍କ ଆକ୍ସିଡେଣ୍ଟ ହେଇଯାଏ କିମ୍ବା ଆପଣ ଖେଳିବା ଟାଇମ୍ରେ ପଡ଼ିଯାଆନ୍ତି, କିମ୍ବା ଆପଣ ଯେତେବେଳେ ବି କୌଣସି ପ୍ରକାର ସ୍ପୋର୍ଟସ୍ ଖେଳୁଛନ୍ତି କିମ୍ବା ବ୍ୟାୟାମ କଲାବେଳକୁ ପଡ଼ିଗଲେ, ଜିମ୍ କଲାବେଳକୁ ପଡ଼ିଗଲେ, ତ କିଛି ପରିମାଣରେ ଧର ଆପଣଙ୍କ ଫ୍ରାକ୍ଚର ନ ହେଇଛି କିମ୍ବା କିଛି ପରିମାଣରେ କ'ଣ ହୁଏ, ବେଳେବେଳେ ଏଇ ଲିଗାମେଣ୍ଟଟି ଛିଡ଼ି ଯାଇଥାଏ। ଆଉ ବେଳେବେଳେ କ'ଣ ହୁଏ ନା, ଏଇ ଲିଗାମେଣ୍ଟ ଯେତେବେଳେ ଛିଡ଼ିଯାଏ, ଲୋକ କ'ଣ କରନ୍ତି, ତାକୁ କ'ଣ କରନ୍ତି, ଟ୍ରିଟମେଣ୍ଟ ନ କରିକି କ'ଣ ହାଡ଼ ଭାଙ୍ଗିଲେ କ'ଣ ହୁଏ ନା, ଡିଫର୍ମିଟି ଆସିଯାଏ, ଦେଖାଯାଏ। ଲିଗାମେଣ୍ଟ ଟିୟରଟା କେବେ ଦେଖାଯାଏନି। ତ ଲିଗାମେଣ୍ଟ ଟିୟରଟା ଯେତେବେଳେ ଦେଖାଯାଏନି, ସେମାନେ କ'ଣ କରନ୍ତି, ବେଳେବେଳେ କ'ଣ ଔଷଧ ଫୌଷଧ ଖାଇକି ତାକୁ କମ୍ କରିକି ଅବହେଳା କରନ୍ତି। ସୋ ଏଇଟା ହେଉଛି ଫାର୍ଷ୍ଟ ଲିଗାମେଣ୍ଟ ଟିୟର। ଲିଗାମେଣ୍ଟ ଟିୟରଟାକୁ ସବୁବେଳେ ପ୍ରପର ଟ୍ରିଟମେଣ୍ଟ ହେବା ଦରକାର।
ସାର୍, ଏଇଟା କେମିତି ହୁଏ?
ଲିଗାମେଣ୍ଟ ଟିୟର ମୁଁ ଯେମିତି ବୁଝେଇଲି, କୌଣସି ଟାଇମ୍ରେ ଆପଣ ଧର କୌଣସି ଗାଡ଼ିରେ ଚାଲିକି ଯାଉଛନ୍ତି ଆଣ୍ଡ ଗାଡ଼ିରେ ଗଲାବେଳକୁ ଆପଣଙ୍କ ଧର ଆକ୍ସିଡେଣ୍ଟ ହେଇଗଲା ଆଣ୍ଡ ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଯିବାରୁ ଆପଣ କ'ଣ ହେଲା, ଗୋଡ଼ଟି ହଠାତ୍, ଯେମିତି ମୁଁ କହୁଛି ଆଣ୍ଠୁରେ କେମିତି ହୁଏ, ଆଣ୍ଠୁରେ ଯେତେବେଳେ ଆପଣ ଆକ୍ସିଡେଣ୍ଟ ହେଇ ଆଣ୍ଠୁରେ ଯାଉଛନ୍ତି, ହଠାତ୍ କରି ଆପଣ ସ୍କୁଟିରେ ଯାଉଛନ୍ତି କି ସାମ୍ନାଠୁ ଆସିକି ତାଙ୍କର ଯେଉଁ ଗାଡ଼ିଟା ଆସିକି ବାଜିଗଲା, ବାଜିଗଲା ପରେ ଆଣ୍ଠୁଟା ଆପଣଙ୍କର ବେଳେବେଳେ ବୁଲିଯାଏ, ସେତେବେଳେ ଆପଣ ଲିଗାମେଣ୍ଟ ଟିୟର ହେବାର ଚାନ୍ସେସ୍ ଅଛି। ଆପଣ ଧର କୌଣସି ସ୍ପୋର୍ଟସ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି କିମ୍ବା ଆପଣ ଟେନିସ୍ ଖେଳୁଛନ୍ତି, ଆପଣ ଗୋଡ଼ଟି ବୁଲିଗଲା, ଲିଗାମେଣ୍ଟ ଟିୟର ହେଇପାରେ। ଆପଣ ଧର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସେତେବେଳେ ଆପଣ ହାତରେ ଲିଗାମେଣ୍ଟ ଟିୟର ହେଇପାରେ। ଆପଣ ଯେତେବେଳେ ପଡ଼ିଯାଉଛନ୍ତି, ହାତକୁ ଷ୍ଟ୍ରେଚ୍ କରି ପଡ଼ିଯାଉଛନ୍ତି, ସେତେବେଳେ ଆପଣଙ୍କର ସୋଲ୍ଡରରେ ଯେଉଁ ଲିଗାମେଣ୍ଟ ସେଗୁଡ଼ା ଟିୟର ହେଇପାରେ। ଧର ଆପଣ କୌଣସି ପ୍ରକାର କ୍ରିକେଟ୍ ଖେଳୁଛନ୍ତି କିମ୍ବା ଆପଣ ଥ୍ରୋଇଂ ଜିନିଷ କିଛି କରୁଛନ୍ତି, ସେତେବେଳେ ଆପଣ ଏଲବୋ କିମ୍ବା ରିଷ୍ଟରେ ହେଇପାରେ। ଯେତେବେଳେ ଆପଣ ଓଜନ ଉଠାଉଛନ୍ତି, ସେତେବେଳେ ଆପଣ ରିଷ୍ଟ ଜଏଣ୍ଟର ଲିଗାମେଣ୍ଟ କିଛି କିଛି ଟିୟର ହେଇପାରେ।
ତେବେ ଆମେ କଥା ହେଉଥିଲେ କିପରି ଆପଣଙ୍କର ଯଦି ଲିଗାମେଣ୍ଟ ଟିୟର ହେଇଛି, ଆପଣ ଏହାକୁ ଅବହେଳା ନ କରିକି ଶୀଘ୍ର ଡକ୍ଟରଙ୍କ ସହିତ ଆସି କଥା ହୁଅନ୍ତୁ, ଏହାର ସମାଧାନ କରନ୍ତୁ। ଆପଣ ଏହାକୁ ଜମା ବି ଇଜିଲି ନିଅନ୍ତୁ ନାହିଁ। କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ମୁଁ ଅନୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।